ଜିଏସଟି ଫାଙ୍କିବା ଅଭିଯୋଗରେ ୪ଟି ଗୋଦାମ ଓ ଦୋକାନରେ ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ। କିଛିଦିନ ତଳେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାରାଥନ ଚଢ଼ାଉ ଆରମ୍ଭ ହୋଇଥିବା ବେଳେ ଆଜି ମୟୁରଭଞ୍ଜ ଜିଲ୍ଲା ସାରସକଣା ଜଗନ୍ନାଥ ଇଣ୍ଟରପ୍ରାଇଜେସରେ ଜିଏସଟି ବିଭାଗ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ଜିଏସଟି ଠକିଥିବା ସୂଚନା ମିଳିବା ପରେ City and GST Enforcement Ranger ତରଫରୁ ଚଢ଼ାଉ ଜାରି ରହିଛି। ସାରସକଣା ଅଞ୍ଚଳରେ ଥିବା ଢାବା ଛକ, ଆରସିଏମ୍ଏସ୍ ପାଖରେ ଥିବା ଗୋଦାମ ଘର, ଦରଖୋଲି ଗୋଦାମ ଓ ନିଜ ବାସଗୃହରେ ଥିବା ଗୋଦାମରେ ରେଡ୍ କରିଥିଲେ। ଜିଏସଟି ଠକିଥିବା ସୂଚନା ମିଳିବା ପରେ City and GST Enforcement Commissioner Baripada ଓ ବାଲେଶ୍ୱରର ୪ଗୋଟି ଟିମ୍ ଗଠନ କରି ଆଜି ଚଢ଼ାଉ କରିଛନ୍ତି। ତେବେ ଏହି ଜଗନ୍ନାଥ ଇଣ୍ଟରପ୍ରାଇଜେସ୍ ନାମରେ ବିଗତ ଦିନରୁ ଜିଏସଟି ଫାଙ୍କୁଥିବା ଅଭିଯୋଗ ରହିଥିଲା, ଯାହାଫଳରେ ଆଜି ସାରସକଣା ଅଞ୍ଚଳରେ ଥିବା ବିଭିନ୍ନ ଗୋଦାମ ଉପରେ ଚଢ଼ାଉ କରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି ଓ ତାଙ୍କ ଦୋକାନରେ ଥିବା ଜିନିଷ ପରିମାଣର କାଗଜପତ୍ର ଜବତ ହୋଇଛି। ତେବେ ଏହାର ତଦନ୍ତ ପରେ ସମସ୍ତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଡେପୁଟି କମିଶନର।
ଆଜି ଯେଉଁ ସାରସକଣାରେ ଜଗନ୍ନାଥ ଏଣ୍ଟରପ୍ରାଇଜେସର ଆମର ଯେଉଁ ଜିଏସଟି ଟିମ୍ ଦ୍ୱାରା ମିଳିତ ଭାବରେ ବାଲେଶ୍ୱର ଏନଫୋର୍ସମେଣ୍ଟର କିଛି ଅଫିସର ଏବଂ ବାରିପଦାର ଏନଫୋର୍ସମେଣ୍ଟ ୟୁନିଟ୍ର ସମସ୍ତ ଅଫିସର ମିଶିକି ଏହି ସାରସକଣାରେ ଯାହା ଆମର ଇନ୍ସପେକ୍ସନ୍ ଚାଲିଛି, ଏହି ଫାର୍ମ ଏଗେନଷ୍ଟରେ ଆମର ପୂର୍ବରୁ କିଛି ଅଭିଯୋଗ ଥିଲା ଟିକସ ଫାଙ୍କିର। ତାଙ୍କର ସମସ୍ତ ଷ୍ଟକ୍ ନିଆଯାଇଛି। ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ ଡକୁମେଣ୍ଟସକୁ ଆମେ ଭେରିଫିକେସନ୍ କରିବୁ ଏବଂ ତାଙ୍କୁ କିଛି ଦିନ ସମୟ ଦିଆଯାଇଛି, ସେ କିମ୍ବା ତାଙ୍କ ଆଡ଼ଭୋକେଟ୍ କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କିମ୍ବା ଆକାଉଣ୍ଟାଣ୍ଟ ତାଙ୍କ ଜରିଆରେ ସେଠି ଯାଇକି ଭେରିଫିକେସନ୍ କଲା ପରେ ଯାହା କିଛି ଟିକସ ଫାଙ୍କି ବାହାରିବ, ସେ ଅନୁପାତରେ ଆମେ ତାଙ୍କ ପାଖରୁ ପେନାଲ୍ଟି ଆଉ ଫାଇନ୍ ଆକାରରେ ଗ୍ରହଣ କରିବୁ ଆଉ ତାପରେ ସେ କେସ୍ଟା କ୍ଲୋଜ୍ ହେବ।
ମୟୁରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।